ନାହିଁ, ଆହୁରି ବହୁତ କିଛି ଜିନିଷ ଆଜି ଗେଲିର ଇମ୍ପ୍ରୁଭମେଣ୍ଟ ହେଇଛି। ଏଚଡି ଫ୍ୟାମିଲି, ଆମେ ଆସିକି ପହଞ୍ଚିଗଲୁ। ଏବେ ଗେଲି ଆମର ଫିଜିଓଥେରାପି କରିବ। ସମସ୍ତଙ୍କର ଯେତିକି ବି ଚ୍ୟାଲେଞ୍ଜ ଆପଣମାନେ ଦେଇଛନ୍ତି, ସମସ୍ତଙ୍କର ଚ୍ୟାଲେଞ୍ଜ ପୂରଣ କରିବାକୁ ଟ୍ରାଏ କରିବ। ଟ୍ରାଏ ନୁହେଁ, ପୁରା 100% ଦବ ସିଏ, ନର୍ମାଲ ଟ୍ରାଏ ନୁହେଁ। ବାସ୍, ଆଜି ତ ଗୋଡ଼ ଅଲରେଡି ଷ୍ଟାର୍ଟ କଲାଣି ଛାଟିବା, ଗୋଡ଼ ଛାଟି ହଉଛି ଆସିବା ପାଖରୁ। ଆଉ ସିଏ ବି କହିଲାଣି, ଗୋଡ଼ ବି ଆମର କହିଲାଣି ଯେ ଶୀଘ୍ର ଶୀଘ୍ର ଠିଆ ହେଇକି ଚାଲିବ। ଏଇ ଛାଟୁଛି।
ସେଇଟା ଯାଇକି ସେଇଠି ବାଡଉଛି।
ବାଜି ଯାଉଛି, ହଁ।
ଏଚଡି ଫ୍ୟାମିଲି, ସବୁ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ପାରିବି ନା ପାରିବିନି?
ହଁ, ତ ଆମ ଫାଇଟର ଗେଲି, ସୁପର ପାୱାର ଗେଲି ତ ଆମର।
ତାହେଲେ ଭଲ ପାରିବି ନା ପାରିବିନି? ସନି, ଉଠିଲି ମୁଁ, ହଲେଇବୁନି ମତେ, ତୁମ ଧନ ପରା।
ଜୟ
ଜଗନ୍ନାଥ। ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି, ସହିପାରୁନି।
କାହିଁକି ଆଜି ପ୍ରଥମ
ସହିପାରୁନି। ଚାଟିବ, ଚାଟି ଦେ। ଚାଟ। ଧନ ଉଠୁଛି, ତୁ ମତେ ଶକ୍ତି ଦେ।
ଏଚଡି ଫ୍ୟାମିଲି, 1। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁଲୁ, ଗୋଡ ଛାଡି ଦିଅ ପ୍ଲିଜ।
ଛାଡ଼ି ଦେଇଛି।
ହଁ, ମୋ ମୁଣ୍ଡକୁ କଣ ଗୋଟେ ଉଠି ଯାଉଛି, ମୁଣ୍ଡକୁ କଣ ଉଠି ଯାଉଛି।
ଏଚଡି ଫ୍ୟାମିଲି, 2 ଷ୍ଟାର୍ଟ ହେଲା। 3, 4, 5, 6, 7, 8, 9, 10।
ଏଚଡି ଫ୍ୟାମିଲି, 3।
3 ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ। 10। ଏଚଡି ଫ୍ୟାମିଲି, 4। ଏଚଡି ଫ୍ୟାମିଲି, 5।
ଏଚଡି ଫ୍ୟାମିଲି, ମତେ କଷ୍ଟ ହଉଛି, ସନି ମତେ ଧରିଛି।
ସନି ତତେ ଧରିଛି ନା ତୁ ସନିକୁ ଧରିଛୁ?
ହଁ, ମୁଁ ତା ଉପରେ ନଦୀ ପଡିଛି।
6 ଷ୍ଟାର୍ଟ ହେଲା, 7 ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ। 10। ଆଜି ଗୋଟେ ଅଲଗା ଜିନିଷ ବି ହଉଛି। କଣ ଜାଣିଛୁ ନା, ଆଜି ତ ଗୋଡ ବହୁତ ହାଲକା ଲାଗୁଛି।
ମୋ ବଡିଟା ଆଜି ବହୁତ ପତଳା ଫିଲ୍ ହଉଛି ମତେ।
ବହୁତ, ମୋ ହାତକୁ ଆଜି ବହୁତ ହାଲକା ଲାଗୁଛି। ମାନେ ମୁଁ ଯେତିକି ଜୋରରେ ପୁରା ଧରେ ତ ଷ୍ଟେବୁଲ କରିବା ପାଇଁ, ସେତିକି ଦଉନି, ଖାଲି ନର୍ମାଲ ହାତ ପକଉଛି, ପୁରା ହାଲକା ଲାଗୁଛି, ଯେମିତି ଓଜନ ନାହିଁ। ଧୀରେ ଧୀରେ କଣ୍ଟ୍ରୋଲ ଆସୁଛି କିଲୋ ଗୋଡ ଉପରେ। ଗୋଡ ଉପରକୁ କଣ୍ଟ୍ରୋଲ ଆସିଲେ ହିଁ ସେ ହାଲକା ପଡିବ।
ହଉ, ପୁଣି କଣ୍ଟିନ୍ୟୁ କରି ଚାଲିବା।
ଏଚଡି ଫ୍ୟାମିଲି, 8 ଷ୍ଟାର୍ଟ ହେଲା।
ଆଜି ଗୋଟେ ଅଲଗା ପ୍ରକାର ଜୋଶ ଭିତରେ ଲାଗୁଛି, ମାନେ ଏତେ ଏନର୍ଜେଟିକ ଲାଗୁଛି, ମାନେ ପେନ୍ ହଉଛି କିନ୍ତୁ ୱିକନେସ୍ ଫିଲ୍ ହଉନି ଟିକେ ବି।
ବୋଧେ ସେଇଥିପାଇଁ ଆଜି ଗୋଡ ଗୁଡାକ ଏତେ ହାଲକା ଲାଗୁଛି। ଷ୍ଟାର୍ଟିଂ ରୁ କଣ ଆଜି ଗୋଟେ ଫିଲ୍ କରୁଛି ଗୋଟେ ଅଲଗା ଟାଇପ। 9 ଷ୍ଟାର୍ଟ ହେଲା ଗେଲିର। ଜୟ ଜଗନ୍ନାଥ। 10 ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ। 1, 2, 3, 4, 5, 6, 7, 8, 9, 10। 10 ସେକେଣ୍ଡ ଲେଖା 10 ଥର ହେଇଗଲା।
ଆଜି ମୋ ଛୁଆ ମତେ ହେଲ୍ପ କରିଛି ଫିଜିଓଥେରାପିରେ।
11 ଷ୍ଟାର୍ଟ ହେଲା। ବହୁତ ବଢିଆ ସୁନ୍ଦର ଜିନିଷ ଆଜି ଗୋଟେ ହଉଛି। ଏଠି ଫ୍ୟାମିଲି, ଆଜି ଯାଏଁ ଯେତେ ଥର ଏଇ ୱାକର ଧରିକି ଠିଆ ହେଲାଣି ଗେଲି, ସବୁଥର ଠିଆ ହବା ପ୍ରୋସେସଟା ତାର ଏମିତି ଏର ଅଛି, ଏମିତି ଠିଆ ହଉଛି, ଏମିତି ଠିଆ ହବ, ଠିଆ ହବ, ଠିଆ ହବ, ଧୀରେ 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 କରିକି ଆଣ୍ଠୁଟାକୁ ସେ ସିଧା କରେ, ତା ବଡିଟାକୁ ଷ୍ଟ୍ରେଟ୍ କରେ। ଆଉ ସେତେବେଳେ ମୁଁ ଯୋଉ ଧରିଥାଏ, ଏଇ ଯୋଉ ଆଣ୍ଠୁ ପାଖରୁ ମୁଁ ସେଇ ଟାଇମରେ ଧରିଥାଏ ଯୋଉ, ସେଇ ଟାଇମରେ ଗୋଡଟା ବହୁତ ହେଭି ଫିଲ୍ ହୁଏ ଆଉ ଏମିତି ମୋଡେ ମତେ, ମୋ ହାତଟାକୁ ଏମିତି ମୋଡେ ଆଉ ଲାଗେ ଯେ ଏଇ ଆଣ୍ଠୁଟା ଯେମିତି ମାନେ ବହୁତ କଷ୍ଟରେ ଏମିତି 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 ସିଧା ହେଇକି ଠିଆ ହଉଛି ଗେଲି, ବହୁତ କଷ୍ଟରେ ଯେମିତି ଠିଆ ହଉଛି ସିଏ। ଆଜି କିନ୍ତୁ ସେ ଠିଆ ହଉଛି, ପୁରା ଏମିତି ଧରୁଛି, ପୁରା ଏର ଠିଆ ହେଇଯାଉଛି, ପୁରା ଏର ଧରୁଛି, ପୁରା ଏର ଠିଆ ହେଇଯାଉଛି, ପୁରା ଏମିତି। ମାନେ ମତେ ଏଠି ଓଜନ ଦବାକୁ ବି ପଡୁନି, ମତେ ବିଲକୁଲ ବି ତା ଗୋଡ ଓଜନ ଫିଲ୍ ହଉନାହିଁ।
ତୁମେ ଟିକେ ମୁଣ୍ଡ ଆଉଁସି ଦିଅ।
12 ଷ୍ଟାର୍ଟ ହେଲା ଫ୍ୟାମିଲି, 13 ଷ୍ଟାର୍ଟ ହେଲା, 14 ଷ୍ଟାର୍ଟ ହେଲା।
ହେଲା, ସାଙ୍ଗେ ସାଙ୍ଗେ କରିବା ଏଥର।
15, ଜୟ ଜଗନ୍ନାଥ। 16, 17, ଜୟ ଜଗନ୍ନାଥ।
ଏଚଡି କଣ୍ଟିନ୍ୟୁ କରି ଚାଲିବା ଆମେ।
18। 18 ଷ୍ଟାର୍ଟ ହେଲା, 19।
ଆଜି ମୁଁ ଟିକେ ବି କୁନ୍ଥେଇବିନି। ଟିକେ ବି ଚିତ୍କାର କରିବିନି।
20 ଷ୍ଟାର୍ଟ ହେଲା। 20 ଆଜି କମ୍ପ୍ଲିଟ ଏବେ ହେଲା। ଆହୁରି ଅଛି, ଆହୁରି ଅଛି।
ମାନେ ବହୁତ ଚ୍ୟାଲେଞ୍ଜ ପୂରଣ ହେଇଗଲା।
ବୋଉଙ୍କ ଚ୍ୟାଲେଞ୍ଜ ପୂରଣ ହେଲା। ଆହୁରି ଏଚଡି ଫ୍ୟାମିଲିର ବି କେତେ ଜଣ 20 ଥର ଚ୍ୟାଲେଞ୍ଜ ବି ଦେଇଛନ୍ତି, ତାଙ୍କ ଚ୍ୟାଲେଞ୍ଜ ବି ଆଜି କମ୍ପ୍ଲିଟ ହେଇଗଲା। 21, 22।
ନା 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 ନା।
କଣ୍ଟ୍ରୋଲ କରିପାରୁଛ ଟିକେ?
ମୁଁ ଯେତିକି ପାରିବି ସେତିକି କରିବି।
ହୁଁ ହୁଁ
ମୁଁ କେବେ ବି ଅଧିକା କରେନି। ହଁ, ପୁଣି।
23।
ପୁଣି।
24। 1, 2, 3, 4, 5, 6, 7, 8, 9, 10।
25 ଏଚଡି ଫ୍ୟାମିଲି, 25।
ଜୟ 1, 26, 27, 1, 2।
ଜୟ ଜଗନ୍ନାଥ। କାଳିଆ। ଶୀଘ୍ର ଶୀଘ୍ର କରିବା, ମେଘ ହବ।
28, 29। ଏଚଡି ଫ୍ୟାମିଲି, 30 ଷ୍ଟାର୍ଟ ହେଲା। 1, 2, 3, 4, 5, 6, 7, 8, 9, 10। 30 କମ୍ପ୍ଲିଟ। ଟୋଟାଲ ଏବେ 5 ମିନିଟ ପୁରା ଠିଆ ହେଲୁ।
କେତେ?
10 10 ସେକେଣ୍ଡ, 10 10 ସେକେଣ୍ଡ ଲେଖା 5 ମିନିଟ ପୁରା ଠିଆ ହେଲୁ।
30 ଥର 5 ମିନିଟ?
ହଁ।
ବାବାରେ।
31। ଜୟ ଜଗନ୍ନାଥ। ଏଚଡି ଫ୍ୟାମିଲି, ଗେଲି ଏବେ ବହୁତ ଟ୍ରାଏ କରୁଛେ ସେ ଯୋଉ ବସିବା ପରେ ଯୋଉ କଷ୍ଟ ଯନ୍ତ୍ରଣାଟା ହୁଏ, ସେଇଟାକୁ ହ୍ୟାଣ୍ଡେଲ କରିବାକୁ, କାହିଁକିନା ସେଇ କଷ୍ଟଟା ସବୁଠୁ ଅଧିକ।
ହ୍ୟାଣ୍ଡେଲ କରୁନାହିଁ, ଖାଲି ଚାପି ଦଉଛି।
ହଁ, ସେଇ ଚାପିବାକୁ। 32। ଏଚଡି ଫ୍ୟାମିଲି, 33, 34, 7, 8, 9, 10।
ଛୁଆ ତୁମକୁ ଅଟକଉଛି।
ଶନିରେ ଆସିକି ମତେ କୁଟିଆ ଲାଗିଲାଣି।
ଏଇଟା କେତେ ହବ?
35, 35।
ଜୟ ଜଗନ୍ନାଥ।
ଚାଲ ଚାଲ। ଚାଲ।
36, 37, 38। ମୁଣ୍ଡ ବୁଲଉଛି ନା?
ହୁଁ?
ମୁଣ୍ଡ ବୁଲଉଛି ନା? ନିଶ୍ୱାସ ନେଇଯା, ଟିକେ ଲମ୍ବା ନିଶ୍ୱାସ ନେଇଯା। ହଉ।
ଗୁଲୁ, ତୁମେ ବାର ବାର ଉଠପଡ଼ ହୁଅନି ହେଲା।
ନା ଲୋ, ନା, କାଳେ ମୁଣ୍ଡଟା ବୁଲେଇ ଦବ ନା, ସେଥିପାଇଁ ଯାଉଛି।
ମୁଁ ଟ୍ରାଏ କରିବି ସମ୍ଭାଳି ଦବାକୁ।
39। ଜୟ ଜଗନ୍ନାଥ। 1, 2, 3।
କାଳିଆ। କାଳିଆ। 40, 40 କମ୍ପ୍ଲିଟ ହେଇଗଲା।
40 କମ୍ପ୍ଲିଟ ହେଇଗଲା।
କାଳିଆ, କାଳିଆ, ଗୁଲୁ।
ହଲ।
40 କମ୍ପ୍ଲିଟ ହେଇଗଲା।
40 କମ୍ପ୍ଲିଟ କରିଦେଲେ ତ, 40 କମ୍ପ୍ଲିଟ କରିଦେଲେ।
ପୁରା 10 ଥର ଲେଖା ଛିଡା ହେଇଛି ନା?
ହଁ, ପୁରା ପୁରା 10 ସେକେଣ୍ଡ। କୌଣସି ଗୋଟେ ଥର ବି ଏଠି ଫ୍ୟାମିଲି 10 ସେକେଣ୍ଡରୁ କମ ଠିଆ ହେଇନି, ସବୁ ଥର 10 ସେକେଣ୍ଡ। 41, 42 ବୋଲ।
ମୋ ବଡି ଶୋଇ ଯାଉଛି।
ହଁ, ଏବେ ବହୁତ କଷ୍ଟ ହେଲାଣି, ଏତିକି ଥାଉ।
ନା ନା ନା, ମୁଁ କରିବି, ମୁଁ ରଖିଛି ଏନର୍ଜି, ମୁଁ କମ୍ପ୍ଲିଟ କରିକି ଯିବି। ଚାଲ, ତୁମେ ମତେ କିଛି କୁହନି ଲୋ, ମତେ ମନା କରନି ଲୋ।
ହଉ ହଉ ହଉ, ମନା କରିବିନି, କରିବିନି, ମନା କରିବିନି, ହଁ, କରିବିନି।
ପ୍ଲିଜ।
ତୁ ନିଜେ କହ।
କେତେ ନମ୍ବର?
43, 43, 44, 45, 46, 47। ଜୟ ମା ତାରିଣୀ, ଜୟ ଜଗନ୍ନାଥ। 48। ଆଉ ଦେହର ମାନେ ଏଚଡି ଫ୍ୟାମିଲି ଆଉ ଏନର୍ଜି ନାହିଁ ଆକ୍ଚୁଆଲି, ସେ ପୁରା ମାନେ ଶୋଇ ଯାଉଛି, ତା ଦେହର ଶକ୍ତି ଆଉ ନାହିଁ। ଏତିକି ଏତିକି ଥାଉ, ନହେଲେ ଗଲା। ଥାଉ ଲୋ।
ଏଇଟା କେତେ?
48 ହେଲା।
ହଁ, ଆହୁରି କରିବା।
49। 1, 2, 3, 4, 5, 6, 7, 8, 9, 10। ଗୁଗୁଲ।
ପୁଣି।
ଏଇଠି ଥିବ ନା?
ନା ନା, ଆହୁରି କରିବେ।
କରିବୁ?
ହଁ।
ନା, ଝୁଳେଇ ପଡୁଛୁ ନା ପୁରା।
ନା।
ଦେହ ଦୁର୍ବଳ ପଡିଗଲାଣି।
ଆଉ।
ହଉ ଦେ, ଆଉ ଥରେ କରିଦେ, 50 କରିଦେ, ଆଉ ଥରେ କରିଦେ। ଏଚଡି ଫ୍ୟାମିଲି, 50।
ମତେ ତ ଲାଗୁଛି ମୁଁ ଥକିଗଲିନି।
ଜୟ ଏକ, 2, 3, 4, 5, 6, 7, 8, 9, 10।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ବାସ୍, କମ୍ପ୍ଲିଟ ହେଇଗଲା, କମ୍ପ୍ଲିଟ। ଗୁଗୁଲ ଲଗେଇଲା। ତତେ ଆଜି ମୁଁ ସବୁଠୁ କ୍ୟୁଟ ଫୁଲ ଗୋଟେ ଗିଫ୍ଟ ଦେମି। ସବୁଠୁ କ୍ୟୁଟ ଫୁଲ ଆଜି ଗୋଟେ ଗିଫ୍ଟ ଦେମି ତତେ ମୁଁ। କେତିକି କୁନି ଫୁଲଟେ ହେଇଛି ଦେଖ। ଦେଖ ହେଲା। ସତ କଥା, ଏଠି ଫ୍ୟାମିଲି ଏନର୍ଜି ବିଲକୁଲ ବି ନାହିଁ ଆମ ଗେଲିର ଏଇଖିଣା। 50 ଥର କରିଦେଲାଣି, ମାନେ 8.5 ମିନିଟ ନା। ଆପଣ ମାନେ ଭାବି ପାରୁଥିବେ, 8.5 ମିନିଟ ସେ ମାନେ ଲାଗ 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 ଲାଗ, କୋଉଠି ଅଳ୍ପ ମାନେ 8 8 ସେକେଣ୍ଡ, 10 ସେକେଣ୍ଡ, 12 ସେକେଣ୍ଡ, ଏଇଭଳି ଏଇ ରେଞ୍ଜର ସେ ରେଷ୍ଟ ନେଇ ନେଇକା କରିଛି। 8 ସେକେଣ୍ଡ ରେଷ୍ଟ ନେଇଛି, ପୁଣି 10 ସେକେଣ୍ଡ ଠିଆ ହେଇଛି। 8 ସେକେଣ୍ଡ, 10 ସେକେଣ୍ଡ ରେଷ୍ଟ ନେଇଛି, ପୁଣି 10 ସେକେଣ୍ଡ ଠିଆ ହେଇଛି। ପୁରା ଏଇଭଳି କରି କରିକା କରି କରିକା ସେ ପୁରା 50 ଥର ଠିଆ ହେଇଗଲା। ଅସମ୍ଭବ।
ହଉ, ମୁଁ ନେଲି। Love you.
Love.
ବହୁତ ସୁନ୍ଦର ହେଇଛି।
କେତେ କ୍ୟୁଟ କଥା। ହଁ।
ମଞ୍ଜି ଜାଣିଥିଲି ମା, ଫୁଲ ଫୁଟିଛି।
ଏ ମଞ୍ଜି ଗେଲି ନେଇ ଆସିଥିଲା, ଅନଲାଇନ ରୁ ନେଇ ଆସିଥିଲା ୟା ମଞ୍ଜି। ପୁରା ଫୁଲ ଫୁଟିଛି, ବହୁତ ଦିନ ପରେ ଫୁଟିଛି ଫୁଲ। ପୁରା କୁନି ଫୁଲଟେ, କାନି ଆଙ୍ଗୁଳିଟି ବି ଆହୁରି ଛୋଟ ଫୁଲଟେ।
Love you.
Love you too.
ତୁମ ଟାର୍ଗେଟ ପୂରଣ କରିଦେଲେ। ତୁମେ 50 ଦେଇଥିଲ ନା?
ହଁ, ମୁଁ 50 ଦେଇଥିଲି। ମୁଁ ଗେଲିକୁ ଟାର୍ଗେଟ ପୁରା ପୂରଣ କରିଦେଲା ଆଜି।
ତୁମ ପାଇଁ। Love you.
Love you. ମୋର ଏଇଟା ବିଶ୍ୱାସ ଥିଲା ସତରେ ଏଚଡି ଫ୍ୟାମିଲି, 50 ଥର ସେ ଠିଆ ହେଇଯିବ, କିନ୍ତୁ ମାନେ ଗୋଟେ 2 ଦିନ ଟାଇମ ଲାଗିବ ସେ ଏନର୍ଜିଟାକୁ ପିକ୍ କରିବା ପାଇଁ। କିନ୍ତୁ ମୁଁ ଚାହୁଁଥିଲି ଯେ ତାକୁ ଟିକେ ଅଧିକ ମାନେ ଟାର୍ଗେଟ ଦବାକୁ, ଯାହାକୁ ଯୋଉଟାକୁ ଆଖିରେ ରଖିକି ସେ ମାନେ 30-40 ଥର କରିଦବ, ସେଇଟା କଥା ଭାବିକି ମୁଁ ତାକୁ 50 କହିଥିଲି। ନୁହେଁ କି ସେ 50 କାଲି ହିଁ ଆସିବ, 50 କରିଦବ, ସେଇଟା ଭାବିକି କହିନଥିଲି ଏଚଡି ଫ୍ୟାମିଲି, ସତ କହୁଛି। ଏଚଡି ଫ୍ୟାମିଲି, କେବଳ ମୁଁ ନୁହେଁ, ଆମ ଏଚଡି ଫ୍ୟାମିଲି ଆହୁରି ବହୁତ ଜଣ ବି 50 ଥର ଟାର୍ଗେଟ ଦେଇଛନ୍ତି ଆମ ଗେଲିକୁ 50 ଥର ପୂରଣ କରିବାକୁ, ସେଇଟା ବି ପୂରଣ କରିଦେଲା। ଏଚଡି ଫ୍ୟାମିଲି, ଖୁସି ହୁଅନ୍ତୁ। ଆମ ସମସ୍ତେ ଯୋଉ ଟାର୍ଗେଟ ଦେଇଥିଲେ, ଯୋଉ ଚ୍ୟାଲେଞ୍ଜ ଟା ଦେଇଥିଲେ, ଗେଲି ନା କେବଳ ଆକ୍ସେପ୍ଟ କରିଛି, ସେଇଟାକୁ ପୂରଣ ବି କରିଛି, ସେଟାକୁ କମ୍ପ୍ଲିଟ ବି କରିଛି। ସେ ଆଜି ଜିତିଗଲା, ଆମେ ହାରିଗଲେ। ଆଉ ଆମର ଏଇ ହାରିବାର ଖୁସି ଗୋଟେ ଅଲଗା ପ୍ରକାର। ବହୁତ ଭଲ ଲାଗୁଛି ଏମିତି ହାରିବାକୁ ଗେଲି ପାଖରୁ, ବହୁତ ଭଲ ଲାଗୁଛି।
ମୋଠୁ ତ ବେଶୀ ତୁମମାନେ ଜିତିଗଲ, ତମ ୱିଶ ପୂରଣ ହେଇଗଲା। ହଁ, ମତେ ବହୁତ ଖୁସି ଲାଗୁଛି। ମୁଁ ଆଜି ବୋଉ, ଗୁଲୁ ଆଉ ଆମ ଏଚଡି ଫ୍ୟାମିଲିଙ୍କର ୱିଶ ପୂରଣ କରିଦେଲି। କିନ୍ତୁ ଟାର୍ଗେଟ ଆପଣ ଦେଇଥିଲେ 100, ଟାର୍ଗେଟ ଆପଣ ଦେଇଥିଲେ 100 ଉପରେ ସବୁ ଆଜି ମାନେ
ଆହୁରି ବହୁତ ଜଣ 100 ଉପରେ ବି ଟାର୍ଗେଟ ଦେଇଥିଲେ।
ଯେହେତୁ ମୁଁ ଆର ଟେକ୍ନିକ ଟା ଜାଣିନଥିଲି ପ୍ରାକ୍ଟିସ କରିବାର, ଆଜି ଶିଖିଲି। ଆଉ ମୁଁ ମାନେ ବିଲକୁଲ ମାନେ ଯୋଉ ପେନ୍ ହଉଥିଲା ଗୋଡରେ, ଚିତ୍କାର ନ କରିକି ଟ୍ରାଏ କଲି ଯୋଉ କଣ୍ଟିନ୍ୟୁ କଣ୍ଟିନ୍ୟୁ, ସେଥିପାଇଁ ମୁଁ 50 ଥର ପାରିଲି ଏସଟି ଫ୍ୟାମିଲି, ନହେଲେ ମୁଁ 100 ଥର ବି କରିଦେଇଥାନ୍ତି। ଯଦି ମୁଁ ରେଷ୍ଟ ନେଇଥାନ୍ତି, ଗୋଟେ ମିନିଟ ରେଷ୍ଟ ନେଇଥାନ୍ତି, ପୁଣି ଛିଡା ହେଇଥାନ୍ତି, ଗୋଟେ ମିନିଟ ରେଷ୍ଟ ନେଇଥାନ୍ତି, ପୁଣି ଛିଡା ହେଇଥାନ୍ତି, ତାହେଲେ ସିଓର ପାରି ହେଇଥାନ୍ତି।
ମାନେ ଏନର୍ଜି ସଞ୍ଚି ସଞ୍ଚିକା ଯଦି ସେ ଠିଆ ହେଇଥାନ୍ତା, ତାହେଲେ ସେ 100 କରିପାରିଥାନ୍ତା। ମାନେ ବହୁତ ସମୟ ଲାଗିଥାନ୍ତା, ମାନେ 2 ଘଣ୍ଟା ଏଠି ରହିକି ଫିଜିଓଥେରାପି କରିଥାନ୍ତା ପୁରା, ତାକୁ ବହୁତ ଟାଇମ ଲାଗିଥାନ୍ତା, କିନ୍ତୁ କରିଦେଇଥାନ୍ତା।
ଫ୍ୟାମିଲି, ନେକ୍ସଟ ଟାଇମ ଆପଣଙ୍କ ଗେଲି ସିଓର ଟ୍ରାଏ କରିବ 100 କରିବାକୁ, ପୁରା 100।
ହଁ, ଏଚଡି ଫ୍ୟାମିଲି, ବର୍ଷା ଆସିଲାଣି, ପଳେଇବା ଏବେ ବହୁତ ଜୋରେ, କାହିଁକି ନା ହଁ ଟିକେ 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 ହାଲକା ହାଲକା ହେଲାଣି।
ଲଭ୍ you ଏସଟି ଫ୍ୟାମିଲି। ପକେଇଲାଣି ବର୍ଷା।
ପଳେଇବା, କାହିଁକି ନା ଗେଲିକୁ ଶୀଘ୍ର ନେଇକି ଯିବାଟା ଟିକେ ଅସୁବିଧା ହବ ବର୍ଷା ସାଙ୍ଗେ ସାଙ୍ଗେ ଯଦି ହବ।
ମୁଁ କହିଥିଲି ନା ବର୍ଷା ହବ।
ହଁ, ଗେଲି ପୁରା ଆଜି ଆସିବା କ୍ଷଣି କହିଥିଲା ଆଜି ବର୍ଷା ହବ, ଶୀଘ୍ର ଶୀଘ୍ର ଫିଜିଓଥେରାପି କରିକି ପଳେଇବା।
ଆଉ ମୁଁ ଜାଣିଥିଲି ଫିଜିଓଥେରାପି ସରିବା ପରେ ବର୍ଷା ହବ।
ପଳେଇବା, ପଳେଇବା, ପଳେଇବା।
କାହିଁକିନା କାଳିଆ ମତେ ହାରିବାକୁ କେବେ ଦବନି। ଆଉ ମୋ ଗୋମାତା ପାଖରେ ଥିଲା, ଶେଷକୁ ପଳେଇଛି ସନିରି। ସନିରିକୁ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ବୋଉ ଗୁଲୁ ଦେଇଛନ୍ତି ଚ୍ୟାଲେଞ୍ଜ, ପୂରଣ ହେଇଗଲା।
କଷ୍ଟ ହଉଛୁ, କାନ୍ଦ ବି ମାରୁଛୁ, କେତେ କଷ୍ଟ ଛୁଆଟା ମୋର ପାଉଛୁ, ମାନେ ତା ଭିତରେ ଭିତରେ ଚାପିକି କଷ୍ଟ ପାଉଛୁ, ଉପରେ ଚିତ୍କାର କରୁଛୁ, ହାଁ କରିକି ହାଁ ଯାର ଚିତ୍କାର କରନ୍ତି, ସେଇରୁ ଚିତ୍କାର କରୁଛୁ, କାନ୍ଦ ବି ମାରୁଛୁ। ହଁ, କଷ୍ଟ ସହିକି ତାର ଯଦି ଭଲ ହେଇଯିବ ମୋ ମା ଶୀଘ୍ର ଶୀଘ୍ର।
ହୁଁ, ଭଲ ହେଇଯିବ ଆମେ ଗେଲି ଶୀଘ୍ର ଶୀଘ୍ର
ଭଲ ହେଇଗଲାଣି, ଅଧା ଭଲ ହେଇଗଲାଣି, ଆଉ ଅଧା ଅଛି।
ଆଜି
ଆଉ ଅଧା ଅଛି।
ତୁ ଖୁସି ହଲ, ମୁଁ ଚେଷ୍ଟା କରୁଛି ତମେ ସବୁ ଖୁସି ଦବାକୁ।
ବହୁତ ଖୁସି, ବହୁତ। ଖୁସି ବହୁତ, ଠିଆ ହେଲୁଣି, ଖୁସି ହେବିନି ନା?
ମନ ଦୁଃଖ କର ନା।
ନା ନା।
ମୁଁ କନ୍ୟା ସିନା ଭଲ ହେମି ଯାଇକି, ହଁ ନା?
ସେଇଟା ଯଦି ମା କଷ୍ଟ କରିବ, ଛୁଆ ମାନେ ଟିକେ କାମ କଲେ ମୋ ଛୁଆକୁ ଯେମିତି କଷ୍ଟ ନ ହଉ, ସେଇଟା ଗୋଟେ କଷ୍ଟ ହଉଛି ମନର ଆଉ।
ଯିଏ ବି ଯାହାକୁ ଭଲ ପାଏ, ସମସ୍ତଙ୍କୁ ଯେତେବେଳେ କଷ୍ଟରେ ନିଜ ଲୋକକୁ ଦେଖିବ, କଷ୍ଟ ହବ ତାକୁ, ସିଏ ଚାହିଁବ ତାକୁ କଷ୍ଟ ନ ହଉ ମୋଟେ। ହଉ, ପୂରଣ ହେଇଗଲା।
ହୁଁ, ପୂରଣ କରିଦେଇଛି ମାମା, ଆଜି 50 ଥର କରିଦେଇଛି।
ଏଇଠି ଫ୍ୟାମିଲି, ଏଇଠି ବିଲକୁଲ ବି ସରି ନାହିଁ, ଆହୁରି ବହୁତ କିଛି ଜିନିଷ ଆଜି ଗେଲିର ଇମ୍ପ୍ରୁଭମେଣ୍ଟ ହେଇଛି। ମୁଁ ଗଲେ ଆପଣଙ୍କୁ ଘରେ ସେୟାର କରିବି, ଏବେ ଟାଇମ ନାହିଁ ସେୟାର କରିବାକୁ, ମୁଁ ଗଲେ ସେୟାର କରିବି।
ବର୍ଷା
ହଁ, ଚାଲ ପଳେଇବା।
ହଁ।
ତାକୁ ଟେକିବେ ଛୁଆ।
ଆଜି ଗୋଟେ ବହୁତ ଭଲ ଜିନିଷ ହେଇଛି, ବହୁତ ଭଲ ଜିନିଷ ହେଇଛି। ଏଠି ଫ୍ୟାମିଲି, ଘରକୁ ଆସିବା ପାଖରୁ ଗେଲିକୁ ପୁରା ବହୁତ ଜୋରରେ କଷ୍ଟ ହଉଛି, ନିଦ ଲାଗୁଛି, ପୁରା ଶୋଇ ପଡୁଛି ପୁରା, ମାନେ ଚାଁ ଚାଁ ହେଇକି ଆଖି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଉଛି, ଦେଇକି ସାଙ୍ଗେ ସାଙ୍ଗେ ଚାଁ କିନା ନିଦଟା ଭାଙ୍ଗୁଛି। ତ ସେ ଟ୍ରାଏ କରୁଛି ନିଜକୁ ଆକ୍ଟିଭ ରଖିବାକୁ, ତା କ୍ଲିପ୍ ଏସବୁ ଜିନିଷ ଗୁଡାକ ସାଇତିକି ସାଇତିକି ରଖିବାକୁ ଟ୍ରାଏ କରୁଛି, ଯେମିତି ମାନେ ଆକ୍ଟିଭ ରହିବ ଦେହ।
କିସ ହଉଛି ମାନେ କଣ୍ଟ୍ରୋଲ ହିଁ ନାହିଁ ମୋ ବଡି ଉପରେ।
ଅଟୋମେଟିକ ଶୋଇ ପଡୁଛି ପୁରା ସେ।
ପୁରା ଏଇ ଜାଗାଟା ଲାଗୁଛି ଏମିତି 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 ହଉଛି।
ଥକା ପଡିଯାଉଛି ସୁଧା, ଆଜି ଥକି ଗଲୁ ପୁରା, ଏନର୍ଜି ସାରିକି ଆସିଲୁ ସେଠୁ।
କେତେ ଜୋର ଡେଉଁଛୁ, ଛଟ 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 ହଉଛି।
ଏଇଟା ଗୋଟେ କେମିତି ହଉଛି, ଏକାଥରେ ଆଖିଟା ବିନ୍ଧୁଛି। କହୁନା କିସ ରିକଭରି ହେଇଥିଲା କହିବୁ?
ହୁଁ।
ହଲୋ, ପଚାରୁଥିଲୁ ଭଲ ଲାଗୁଛି କି ନାହିଁ, ମତେ ଭଲ ଲାଗିଲାଣି।
କହୁଛି।
ଭଲ ଲାଗିଥିବ ନା, ମାନେ କଷ୍ଟ ହଉଛୁ ଟିକେ ରିଲାକ୍ସ।
ଶୋଇ ଯାଉଥିଲେ ଅଟୋମେଟିକ କିସ
ଏଚଡି ଫ୍ୟାମିଲି, ଏଇଖିଣା ଗେଲି ଟିକେ ଗରମ ଗରମ ପିଇ ଦଉଛି, ତାକୁ ଟିକେ ଯେମିତି ଭଲ ଲାଗିବ। କିନ୍ତୁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଜି ଗୋଟେ ବହୁତ ବଡ଼ ରିକଭରି ଏଇଟା ହେଇଛି। ଯୋଉ ଆଜି ପର୍ଯ୍ୟନ୍ତ ଯେତିକି ବି ଫିଜିଓଥେରାପି କରିଛି, ଆପଣମାନେ ଲକ୍ଷ୍ୟ କରିଥିବେ ବୋଲୁ।
ଛାନିଆର ଗରମଟାକୁ ତଳେ ଢାଳିଯିବ କାହିଁ।
ରଖିଦେଲୁ, ହଁ। ସେଠି ପୁରା ମାନେ ଆଜି ସବୁ ଯାକ ଏନର୍ଜି ସାରିକି ଆସିଛୁ ନା ବହୁତ ଦିନ ପରେ।
ସେ ଯୋଉ ପ୍ରେସର କୁକରଟା ସିଟି ମାରୁଛି, ସେଇ ଦୋଷରୁ ମୋ ମୁଣ୍ଡ କିସ ହେଇଯାଉଛି।
ଓହୋ, ସେ ସାଉଣ୍ଡ ଟା ମାନେ ଗୋଟେ ମନକୁ ଶାନ୍ତି ମିଳିଲା ଭଳି ଗୋଟେ ବହୁତ ମାନେ ଭଲ କଥା ହେଇଛି ଆଜି, ଗୋଟେ ବହୁତ ବଡ ରିକଭରି ହେଇଛି ଆମ ଗେଲିର ଆଜି। ସେଟା ହେଲା ତା ବାଁ ଗୋଡ। ଆଜି ପର୍ଯ୍ୟନ୍ତ ସବୁବେଳେ ଆପଣମାନେ ଶୁଣିଥିବେ, ମୁଁ ମାନେ ଗୋଟିଏ ଜିନିଷ କହି ଆସୁଥିଲି, ଗେଲିର ବାଁ ଆଣ୍ଠୁ ବହୁତ ଷ୍ଟିଫ୍ ଅଛି, ଗେଲିର ବାଁ ଆଣ୍ଠୁ ବହୁତ ଷ୍ଟିଫ୍ ଅଛି, ଯୋଉଥିପାଇଁ ତାକୁ ଠିଆ ହେବାରେ ଅସୁବିଧା ହେଉଛି, ମାନେ ଷ୍ଟ୍ରେଟ୍ ଠିଆ ହେବାରେ ଅସୁବିଧା ହେଉଛି, ମାନେ ଗୋଡ଼ଟାକୁ ଭାଙ୍ଗିବାରେ ଅସୁବିଧା ହେଉଛି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଫିଲ୍ କଲି ତା ବାଁ ଆଣ୍ଠୁ ପୁରା ମାନେ ଗୋଟେ ଏଫର୍ଟଲେସଲି, ମାନେ ଯେମିତି ମନେକର ମୁଁ ଏଇ ହାତଟାକୁ ମୁଁ ଏମିତି ସିଧା କରୁଛି, ମାନେ ମୋତେ ବିଶେଷ କିଛି ଏନର୍ଜି ଦବାକୁ ପଡୁନାହିଁ। ତ ମୋତେ ସେଠି ଯୋଉ ମୁଁ ଠିକ ତା ଆଣ୍ଠୁ ଗଣ୍ଠିଟାକୁ ଧରୁଛି, ତ ଆଣ୍ଠୁଟାକୁ ଯୋଉ ଧରୁଛି ପୁରା ମୋତେ ଫିଲ୍ ହଉଛି କି ଯେମିତିକି ମାନେ ଗେଲିକୁ କିଛି ଏନର୍ଜି ଦବାକୁ ହିଁ ପଡୁନି। ମାନେ ସେ ଯୋଉ ଯେତିକି ଏନର୍ଜି ଦଉଛି, ଆଜି ଯାଏଁ ଫିଲ୍ ହଉଥିଲା ଯେ ଅଣ୍ଟା ପାଖରୁ ଆଉ ତଳକୁ ସେତିକି ଏନର୍ଜି ପାସ୍ ହେଇପାରୁନାହିଁ। ମାନେ ସେ ଯେତିକି ଚେଷ୍ଟା କରୁଛି ଏନର୍ଜି ଦେବାକୁ, ଅଣ୍ଟା ପାଖରୁ ତଳକୁ କମି ଯାଉଛି, ପହଞ୍ଚିଲା ବେଳକୁ ଆଣ୍ଠୁ ପାଖରୁ ଆହୁରି ତଳକୁ ଗଲା ବେଳକୁ ଆହୁରି କମି ଯାଉଛି ଏନର୍ଜିଟା। କିନ୍ତୁ ଆଜି ଫିଲ୍ ହଉଥିଲା କି ମାନେ ସେ ଯେତିକି ଏନର୍ଜିରେ ଠିଆ ହେବାକୁ ଚେଷ୍ଟା କରୁଛି, ପୁରା ସେତିକି ଯାକ ଏନର୍ଜି ପୁରା ଗୋଡ଼ ସାରା ଖେଳି ଯାଉଛି, ମାନେ ସେଇ ଏନର୍ଜିଟା ପହଞ୍ଚି ପାରୁଛି।
ପୁରା ଡାଇରେକ୍ଟ ସିଧା ହେଇଯାଉଥିଲି, ଷ୍ଟ୍ରେଟ୍ ହେଇଯାଉଥିଲି ଡାଇରେକ୍ଟ।
ମାନେ ଏଇ ଆଣ୍ଠୁଟାରେ ଯେମିତି ମାନେ ଏକ୍ଜାକ୍ଟଲି ବୁଝେଇବା ପାଇଁ, ମାନେ ଯୋଉ କୁହନ୍ତିନି ନା ଯେ ସାଇକେଲଟା ଚଲାଉଥିବ, ଜାମ୍ ପଡ଼ିଯାଇଥିବ, ତାକୁ ଟିକେ ଅଏଲିଂ କରିଦେଲା ପରେ ଯୋଉ ଯେମିତି ପୁରା ମାନେ ପୁରା ଫ୍ରିଲି ଘୁରେ, ଯୋଉ ପେଡାଲ ଫେଡାଲ ସବୁ ଘୁରେ, ପୁରା ସେଇଭଳିଆ ଆଜି ଠିଆ ହଉଥିଲା। ମାନେ କିଛି ଲାଗୁନଥିଲା, ଗୋଟେ ସ୍ମୁଥ ହେଇଯାଇଛି ପୁରା ପ୍ରୋସେସଟା, ପୁରା ଛିଡ଼ା ହେବା ପ୍ରୋସେସଟା ପୁରା ସ୍ମୁଥ ହେଇଯାଇଛି। ସେକେଣ୍ଡ ଜିନିଷ ଆପଣମାନେ ଫିଲ୍ କରିଥିବେ ଆଜି ଯେ ଗେଲି ପ୍ରତ୍ୟେକ ଦିନ ଠିଆ ହେଇକି ବସିବା ପରେ ତାକୁ ପ୍ରବଳ କଷ୍ଟ ହୁଏ। ଆଉ ଆଜି ବି ହେଇଛି, କିନ୍ତୁ ଷ୍ଟାର୍ଟିଂରେ ହେଇଛି। ପ୍ରଥମ 2-3 ଥର ଯୋଉ ଠିଆ ହେଲା, ମାନେ କେମିତି ତାକୁ ସେ କଷ୍ଟଟାକୁ ହରାଇବାର ଅଛି, ସେ ଟେକ୍ନିକଟା ସେ ପାଇଗଲା ଆଜି। ତାକୁ ବହୁତ ଜୋରରେ ଜବରଦସ୍ତି ଚାପିକି ରଖିବା ଟେକ୍ନିକଟା ପାଇଗଲା, ଯୋଉଟାକି ତାକୁ
କହୁନଥିଲା, ମୁଁ ଗୋଟେ ଜିନିଷ ଶିଖିବାକୁ ଚାହୁଁଛି ଏଥିରେ, ମାନେ ମୁଁ ଟ୍ରାଏ କରୁଛି ଶିଖେ ଯେ ମାନେ ଗୋଟେ ଚିତ୍କାର କରିବିନି, ଆବାଜ କରିବିନି, କଣ୍ଟିନ୍ୟୁ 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 ଫିଜିଓଥେରାପି କରିଦେବି, ତାପରେ ଯାହା ହବ ଦେଖିବି।
ତ ଆଜି ସେମାନେ ଯୋଉ ତାକୁ ସବୁଥର ସବୁଦିନ, ବହୁତ ଦିନ ହେଇଗଲାଣି, ପାଖାପାଖି ମାସେ ଖଣ୍ଡେ, ଆମେ ଘରକୁ ଗେଲିକୁ କଷ୍ଟ ଯନ୍ତ୍ରଣା ହବା ପରେ ଆସିଛେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ମାନେ ଥକିକି ଆସିଛି ଗେଲି। ତା ଦେହର ଯେତିକି ଯାକ ଏନର୍ଜି ଥିଲା, ସବୁ ଯାକ ଏନର୍ଜି ସେଠି ପୁରା ସାରିକି ସେ ଆଜି ଆସିଛି। ମାନେ ଦେଖିପାରୁଥିବେ ତା ମୁହଁରେ ଏବେ ବି ମାନେ ସେ ଯୋଉ କୁହନ୍ତି ନା ପୁରା ଥକି ଯାଇଥିବ ମଣିଷ ଆଉ ଦେହରେ ମାନେ ବଳ ନଥିବ, ପୁରା ସେମିତି ଢୁଳେଇକି ଥିବ, ପୁରା ସେଇଭଳି ତା ଫେସ୍ର ମାନେ ଇଏଟା ବି ଆସୁଛି ସେଇଭଳି ପୁରା। ଥାର୍ଡ ଜିନିଷ ଏଇଟା ହେଇଛି ଏଚଡି ଫ୍ୟାମିଲି, ତା ଗୋଡ଼ଟା ଆଜି ପର୍ଯ୍ୟନ୍ତ ସବୁବେଳେ ବହୁତ ୱେଟ୍ ଥାଏ, ବହୁତ ଓଜନ ଥାଏ। ମୁଁ ଆଉ ବୁଝେଇ ପାରିବିନି, କାହିଁକିନା ସେଇଟା ମୁଁ ହିଁ ଫିଲ୍ କରିପାରୁଛି ଆଉ ଗେଲି ଫିଲ୍ କରିପାରୁଛି। ଯେହେତୁ ସେଇଟା ଦିଟା ଜିନିଷକୁ ମାନେ ମୁଁ ଯୋଉ ଧରିକି ରହୁଛି, ତ ମତେ ଫିଲ୍ ହଉଛି ତା ୱେଟ୍ଟା, ଗେଲି ଫିଲ୍ କରିପାରୁଛି, କାହିଁକିନା ତାକୁ ତା ବଡିଟାକୁ ତାକୁ ଉଠେଇବାର ଅଛି, ତାକୁ ଫିଲ୍ ହଉଛି ଯେ ସିଏ ମାନେ ଗୋଡ଼ଟା କେତେ ଓଜନ ଅଛି। ଆଜି ଗେଲି ନିଜେ ବି ତା ପାଟିରୁ ବାହାରିଲା, ମତେ ବି ଫିଲ୍ ହଉଛି ଯେମିତି ଆଜି ଦେହଟା ହାଲକା ହେଇଯାଇଛି। ସେଇଠୁ କହିଲୁନି ନା ଯେମିତି ଦେହଟା ଆଜି ହାଲକା ହେଇଯାଇଛି କେମିତି ଗୋଟେ। ତ ଆଜି କାହିଁକି ନା ତା ଗୋଡ଼ଟା ଆଜି ସେତିକି ଏଫର୍ଟଲେସଲି ଠିଆ ହଉଥିଲା ଆଉ ସେତିକି ହାଲକା ଫିଲ୍ ହଉଥିଲା। କାହିଁକି ହାଲକା ଫିଲ୍ ହଉଥିଲା ମତେ ଜଣା ନାହିଁ। କାଲିକି ହୁଏତ ଫିଜିଓଥେରାପି କଲେ ଜଣା ପଡ଼ିବ ଯେ ମାନେ ଆଜି କେବଳ ଆଜି ପାଇଁ ସେଟା ଫିଲ୍ ହଉଛି ନା ମାନେ ଗୋଟେ ପରମାନେଣ୍ଟଲି ଗୋଟେ ପୁରା 50 ଥରକୁ ପୁରା 10 ସେକେଣ୍ଡ ଲେଖା କମ୍ପ୍ଲିଟ୍ କରିକି ସେ ଆସିଛି। ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଖୁସି ଲାଗିଲା ନା ନାହିଁ? ତ ଆଜି ବାଁ ଆଣ୍ଠୁଟା ମତେ ବହୁତ ମାନେ ଆଜି ଗୋଟେ ଅଲଗା ଗୋଟେ ଯୋଉ କୁହନ୍ତି ନା ଗୋଟେ ଗୋଟେ ଜିନିଷ ଥାଏ ଯୋଉଥିରେ ମାନେ ଗୋଟେ ଅଲଗା ଏନର୍ଜି ଫିଲ୍ ହୁଏ, ଗୋଟେ ପଜିଟିଭ ଏନର୍ଜି ଫିଲ୍ ହୁଏ, ଗୋଟେ ଗୋଟେ ଜିନିଷରେ ନେଗେଟିଭ ଏନର୍ଜି ଫିଲ୍ ହୁଏ। ମତେ ଆଜି ତା ବାଁ ଆଣ୍ଠୁରେ ବହୁତ ପଜିଟିଭ ଏନର୍ଜି ଫିଲ୍ ହେଲା ଯେ ମାନେ କିଛି ଗୋଟେ ଜିନିଷ ହେଇଯାଇଛି, ଏମିତି କିଛି ଗୋଟେ ଜିନିଷ ତା ବାଁ ଆଣ୍ଠୁରେ ଯୋଉ ଯାହା ଫଳରେ ଆଜି ପର୍ଯ୍ୟନ୍ତ ଯୋଉଟା ଯୋଉ କରକର ହେଇକି ଜାମ୍ ଲାଗିବ ନା, ଗୋଟେ ଯୋଉ କଳଙ୍କି ଖାଇଯାଇଥିବ, ଗୋଟେ ପେଡେଲକୁ ଏମିତି ଘୁରେଇବୁ କର କର କର, ଗୋଟେ ମାନେ ଲାଗିବ ଗୋଟେ ମାନେ ଅଶାନ୍ତିଆ ଟାଇପ ଗୋଟେ ଲାଗିବ।
ନା, ହେଇଯାଇଛି ନୁହଁ।
କିନ୍ତୁ ଯେତେବେଳେ ସେଟା ଅଏଲିଂ ହେଇଯିବ, ସେତେବେଳେ ପୁରା ଫ୍ରିଲି ମୁଭ୍ ହବ, ଗୋଟେ ଶାନ୍ତି ଲାଗିବ, ବଢିଆ ଜିନିଷଟା। 9 ମିନିଟ୍ ପାଖାପାଖି ଆଜି ଗେଲି କରିକି ଆସିଛି।
ଆପଣ ଏଚଡି ଫ୍ୟାମିଲି ଚ୍ୟାଲେଞ୍ଜ ଦେଇଥିଲେ ଆ ପୂର୍ବ ଭିଡ଼ିଓରେ 3 ମିନିଟ୍ କରିବୁ, ମୁଁ ଯାଇକି 9 ମିନିଟ୍ କରିଦେଲିଣି। ଆଉ ଆପଣ ଚ୍ୟାଲେଞ୍ଜ 100 ଦେଇଥିଲେ, ମୁଁ ପଢିଛି 100 100 ଉପରେ, ମୁଁ ତ ପୂରଣ କରିପାରିଲି ନାହିଁ ତ।
ତାପରେ ଆକ୍ଚୁଆଲି ମାନେ ହଁ କରିବ, ସିଏ ଚେଷ୍ଟା କରିବ, କିନ୍ତୁ ଏବେ ତା ବଡିର କଣ୍ଡିସନ କହୁଛି 100 ଥରଟା ଏବେ ପସିବୁଲ ନୁହେଁ, ଲାଗିବ ଆଉ 10 ଦିନ 15 ଦିନ ଲାଗିବ, କିନ୍ତୁ ସେଟାକୁ ସିଏ କରିଦବ।
ସେଟା ବି ମୁଁ ଚେଷ୍ଟା କରିବାକୁ ଚାହୁଁଛି, ମୁଁ ଚାହୁଁଛି ସେଟାକୁ ବି ଚେଷ୍ଟା କରିବାକୁ। ଆଉ ଏଇ ଯୋଉ ଚ୍ୟାଲେଞ୍ଜ ବାଲା କଲା ବେଳକୁ ବହୁତ ଏନର୍ଜି ଆସୁଛି, ମାନେ ମାଇଣ୍ଡ ଟା କଣ ରହୁଛି, ମୁଁ ଏତିକି କରିବି, ମୁଁ ଏତିକି କରିବି। ଯେମିତି ପଢାରେ ଚ୍ୟାଲେଞ୍ଜ ନେଇଥିବୁ, ପଛେ ଯେତେ କଷ୍ଟ ହଉଥାଉ, ନା ନା ମୁଁ ଆଜି ଏତିକି କମ୍ପ୍ଲିଟ କରିକି ଶୋଇବି କରିବି। ଆଉ କୌଣସି ବି କାମରେ ଯେତେବେଳେ ଚ୍ୟାଲେଞ୍ଜ ନେଇ କରାଯାଏ, ତାଠୁ ତୁ ସେତିକି ପୁରା କମ୍ପ୍ଲିଟ କରିଦବୁ, ନହେଲେ ତାଠୁ ଅଧିକ ଆହୁରି ପଳେଇଯିବୁ। ତ ଭଲ ଲାଗୁଛି ଚ୍ୟାଲେଞ୍ଜ,
ବହୁତ ଏନର୍ଜି ମିଳୁଛି। ତାପରେ ଯୋଉ ସମସ୍ତେ ମିଶିକି ଯୋଉ ଗୋଟେ ମାନେ ଚ୍ୟାଲେଞ୍ଜର ମାହୋଲ କ୍ରିଏଟ କରୁଛନ୍ତି, ମାନେ ଆପଣମାନେ ଏଠି ଫ୍ୟାମିଲି ଆପଣମାନେ ବି ବହୁତ ସାରା ଗେଲିକୁ ଚ୍ୟାଲେଞ୍ଜ ଦଉଛନ୍ତି, ଆମେ ମାନେ ବି ବହୁତ ସାରା ଚ୍ୟାଲେଞ୍ଜ ଦଉଛୁ। ତ ସମସ୍ତେ ମିଶିକି ଯୋଉ ଗୋଟେ ଚ୍ୟାଲେଞ୍ଜର ମାହୋଲ, ତାପରେ ନିଜେ ନିଜେ ଗେଲି ଯୋଉ ଭଳି ଗୋଟେ ଗୋଟେ ଚ୍ୟାଲେଞ୍ଜ ନେଇଯାଉଛି, ଆମେ ଭାବୁଥିବା ହଉଛି 5 ସେକେଣ୍ଡ 6 ସେକେଣ୍ଡ, ନା ନା ମୁଁ ଆଜି 10 ସେକେଣ୍ଡ ଦେଖା କରିବି। ତ ସେ ଯୋଉ ଗୋଟେ ଗୋଟେ ନିଜେ ନିଜେ ବି ଚ୍ୟାଲେଞ୍ଜ ନେଇଯାଉଛି, ତ ସେଇଟା ବି ଗୋଟେ ମାନେ ଏମିତି ମାହୋଲ କ୍ରିଏଟ କରିଦଉଛି ଯୋଉଟା କି ଗୋଟେ ବହୁତ ଏନର୍ଜେଟିକ ମାନେ ସିଚୁଏସନରେ ହେଇଯାଉଛି ଜିନିଷ ଗୁଡାକ। ଆଉ ହଉ, ଭଲ, ବହୁତ ଭଲ ଜିନିଷ ହଉଛି, ଯାହା ବି ହଉଛି ବହୁତ ଭଲ ଜିନିଷ ହଉଛି। ତ
ସେ ସବୁବେଳେ ପରୀକ୍ଷାର ଜିତିବା ନେଇକି ଚାହେଁ, ହାରିବା ନେଇକି ଚାହେଁ ତା ଛୁଆଟି ପାଖରୁ।
ୱିନର ଗେଲିଟା ଆମର ଷ୍ଟ୍ରଙ୍ଗ ଗେଲି, ୱିନର ଗେଲି, ଫାଇଟର ଗେଲି।
ଯେତେ କଷ୍ଟ ହଉ ପଛେ ସେ ପରୀକ୍ଷାର ସବୁବେଳେ ଜିତିବେ।
ସତରେ ମାନେ ଏଠି ଫ୍ୟାମିଲି ଦେଖି ହଉନି, କିନ୍ତୁ ମାନେ ବାଧ୍ୟରେ ମାନେ ଆମକୁ ଷ୍ଟ୍ରଙ୍ଗ ରହିବାକୁ ପଡୁଛି। ସେ ଯୋଉଭଳି କଷ୍ଟ ଯନ୍ତ୍ରଣା ମାନେ ସହୁଛି ପ୍ରତ୍ୟେକ ଦିନ। ଆଜି ଯେମିତି ଲାଷ୍ଟ ଆଡକୁ ଯେତେବେଳେ ମାନେ 40 ପାରେଇଲା, ସେତେବେଳେ ତା ଦେହରେ ଜୀବନ ନାହିଁ, ମାନେ ପୁରା ମାନେ ଶୋଇପଡୁଛି, କଣ ହେଇଯାଉଛି। ଗୁଲୁ ଉଠେଇ ଦଉଥିବ ହେଲା, ମୁଁ ମାନେ କେମିତି ମୁଁ ତାକୁ କହିବି ତୁ ଏବେ ମାନେ ଶୋଇପଡୁଛି ଦେହ, କେମିତି କହିବି ଯେ ମାନେ ତୁ ଏବେ ଉଠି ପୁଣି ଠିଆ ହ, ଆହୁରି 41 କର, 42 କର, ଚାଲ ନହେଲେ ସେତିକି ଥାଉ ଆଜି, ଦେଖିବା ପଳେଇବା, ଇଏ କରିବା।
ଆମେ ଥକିଗଲେଣି।
କିନ୍ତୁ ମାନେ ହ୍ୟାଣ୍ଡେଲ କରି, କିନ୍ତୁ ଯେତେବେଳେ ସେ କହୁଛି ନା ନା ମତେ କୁହନି, ମତେ ଯିବା କଥା କୁହନି, ମୁଁ ଯେତିକି ଚାହୁଁଛି ସେତିକି ସାରିକି ଯିବି ସେଇଠୁ, ପୁଣି ସେଇଠୁ ଗୋଟେ ଏନର୍ଜି ଆସୁଛି, ମାନେ ମନକୁ ଆସୁଛି, ହଁ ଦେ ସିଏ ଗୋଟେ ଜିଦି ନେଇକି କରୁଛି, ଆମେ କାହିଁକି ତାକୁ ଦୁର୍ବଳ ପକେଇବା, ଦଉ ଠିକ ଅଛି, ଆମେ ସପୋର୍ଟ ଦଉଛେ, ଦେଖିବା କର, ଦେଖିବା କେତେ ବାଟ ଯାଉଛି କର। ଆଜି ମୁଁ ଆସିକି ସତରେ ଏଠି ଫ୍ୟାମିଲି ଆପଣମାନେ ଦେଖିଥିବେ, ମାନେ ମୁଁ ବାର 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 ସେଇଠି ଉଠ ବସ ହଉଥିଲି। ମୁଁ ଆସିକି ଆଜି ମାନେ ଜଷ୍ଟ ମାନେ ବସିଲି, ମତେ ଗୋଡଟା ପେନ୍ ହେଲା,
ଗୋଡ ଅଣ୍ଡାଳୁଥିଲ, ଆଣ୍ଠୁଟାକୁ
ହାତ ଫାତ ଏମିତି ଆଉଥିଲି। ତାପରେ ମୁଁ ଭାବିଲି ଯେ ଗେଲି ଯୋଉ 50 ଥର ଠିଆ ହେଲା, 50 ଥର ଠିଆ ହେଲା ଯେ 50 ଥର ତା ମାନେ ତା ଗୋଡର ଅବସ୍ଥା କଣ ହଉନଥିବ, ତାକୁ କେତିକି କଷ୍ଟ ହଉନଥିବ।
ଏସଟି ଫ୍ୟାମିଲି, ଆପଣ ମନ ଦୁଃଖ କରିବେନି, ଖୁସି ହେବେ, ଆହୁରି ବଡ ବଡ ଚ୍ୟାଲେଞ୍ଜ ସବୁ ଦେବେ ମତେ।
ଏବେ ବି ବହୁତ ଜଣ ମାନେ ବହୁତ ଇନ୍ସପାୟାର ହଉଛନ୍ତି ଆମ ଗେଲିକୁ ଦେଖିକି ଯେ ଏଭଳି ଲେଭେଲରେ ଯଦି ଜଣେ ମାନେ ଏମିତି ଫାଇଟ୍ କରିପାରୁଛି, ତାହେଲେ ଆମକୁ ତ ଭଗବାନ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆଖି ଦେଇଛନ୍ତି, ସବୁ କିଛିରେ ମାନେ କୋଉଥିରେ ବି ଉଣା କରିନାହାନ୍ତି, ତାହେଲେ ଆମେ କାହିଁକି ଫାଇଟ୍ କରିକି ମାନେ ବହୁତ କିଛି ହାସଲ କରି ନପାରିବୁ? ତ ସେମାନେ ଯୋଉ ଭାବୁଛନ୍ତି, ସେ ଯୋଉ ଥିଙ୍କିଙ୍ଗଟା ଆସୁଛି, ଯୋଉ କମେଣ୍ଟରେ ଯେତେବେଳେ ଲେଖୁଛନ୍ତି, ତ ସେଇଟା ବହୁତ ମାନେ ଭଲ ଲାଗୁଛି ଦେଖିବାକୁ, ବହୁତ ପଢିବାକୁ ବି ଭଲ ଲାଗୁଛି ଯେ ହଁ ସତରେ ଯେ ଆମ ଗେଲି ପାଖରୁ ବହୁତ ବହୁତ ଜଣ ଲୋକ ଇନ୍ସପାୟାର ହଉଛନ୍ତି।
ତୁମ ପାଖରେ ବି ଇନ୍ସପାୟାର ହଉଛନ୍ତି, କେତେ ଭଲ ପାଆନ୍ତି, କେମିତି ପରିସ୍ଥିତି ଯାହା ବି ହଉ ଭଲ ପାଇବା ଦରକାର ସବୁବେଳେ। ଏଇଟା ତୁମ ପାଖରୁ ଶିଖୁଛନ୍ତି ସମସ୍ତେ। ଶୋଇବିନି।
ହଁ, ଏନର୍ଜି ପୁରା ଇଏ ରହୁଛି।
ଟିକେ ଶୋଇନି, ଶୋଇଯିବି ମୁଁ।
ଚାଲ କଥା ହବା ବସିକି, ମୁଁ ଟିକେ ରହିଥା ଗୋଡଟା ମାଲିସ କରିଦିଏ, ତାପରେ ମାଲିସ କରି କରି କଥା ହବା।
ଦେହ ହାତ ବିନ୍ଧୁଛି।